ମାଡ଼ି ଆସୁଛି ବୁଲବୁଲ। ବର୍ତ୍ତମାନ ସମୟରେ ବାତ୍ୟା ବୁଲବୁଲର ଅବସ୍ଥିତି ପାରାଦୀପ ଉପକୂଳଠାରୁ ପ୍ରାୟ 220 କିଲୋମିଟର ଦୂରତାରେ ରହିଛି। ବର୍ତ୍ତମାନ ସମୟର ଇଏ ହେଉଛି ତାଜା ଚିତ୍ର। ତେବେ ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଗତି କରୁଛି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବୁଲବୁଲ। ଏହା ସହିତ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, 9 ତାରିଖ ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ କରିବ ବୁଲବୁଲ ଏବଂ ସୁନ୍ଦରବନ ଡେଲ୍ଟା ଦେଇ ଗତି କରିବ ବାତ୍ୟା ବୁଲବୁଲ। ପଶ୍ଚିମବଙ୍ଗର ସୁନ୍ଦରବନ ଅଞ୍ଚଳରେ ଏହା ସ୍ଥଳଭାଗକୁ ମାଡ଼ କରିବ। ସେତେବେଳେ ପଶ୍ଚିମବଙ୍ଗରେ ସେହି ଅଞ୍ଚଳରେ ଏବଂ ଆଖପାଖ ଅଞ୍ଚଳରେ ବାୟୁର ଗତି ଘଣ୍ଟା ପ୍ରତି 110ରୁ 120 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ। ତେବେ ଗତ 6 ଘଣ୍ଟା ଭିତରେ ବାତ୍ୟା ବୁଲବୁଲ ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଗତି କରୁଛି। ଏହା ସହିତ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ବାତ୍ୟା ବୁଲବୁଲ ସୁନ୍ଦରବନ ନିକଟରେ ଅର୍ଥାତ୍ ପଶ୍ଚିମବଙ୍ଗରେ ହିଁ ସ୍ଥଳଭାଗକୁ ମାଡ଼ କରିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି, ବର୍ତ୍ତମାନ ମଧ୍ୟ ବାତ୍ୟାର ଗତି ଆଉ କିଛି ସମୟ ଧରି ଉତ୍ତର ମୁହାଁ ରହିବ। ଏହା ପରେ ପରେ ଏହାର ମୋଡ଼ରେ ପରିବର୍ତ୍ତନ ଆସିବ ଏବଂ ଉତ୍ତର ପୂର୍ବ ଦିଗରେ ଏହା ଗତି କରିବା ଆରମ୍ଭ କରିବ। ଏହା ସହିତ ପଶ୍ଚିମବଙ୍ଗ ମୁହାଁ ହେବ ବାତ୍ୟା। କିନ୍ତୁ ବର୍ତ୍ତମାନ ସମୟରେ ପାରାଦୀପ ଉପକୂଳଠାରୁ ପ୍ରାୟ 220 କିଲୋମିଟର ଦୂରତାରେ ରହିଛି ବାତ୍ୟା ବୁଲବୁଲ, ଯାହା ଗୋଟିଏ ବଡ଼ ସାମୁଦ୍ରିକ ଝଡ଼ର ରୂପ ନେଇସାରିଛି। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ ବାତ୍ୟାଟି ବର୍ତ୍ତମାନ ଗତି କରୁଛି। ଯଦି ବିଶେଷ ଭାବରେ ଆମେ ପରିଲକ୍ଷିତ କରିବା, ତେବେ ବାଲେଶ୍ୱର, ଜଗତସିଂହପୁର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଏସବୁ ଜିଲ୍ଲା ବାତ୍ୟା ଦ୍ୱାରା ପ୍ରଭାବିତ ହେବେ। ଯଦିଓ ଓଡ଼ିଶାକୁ ବାତ୍ୟା ମାଡ଼ କରିବ ନାହିଁ ସ୍ଥଳଭାଗକୁ, କିନ୍ତୁ ପଶ୍ଚିମବଙ୍ଗରେ ବାତ୍ୟା ମାଡ଼ କଲା ବେଳକୁ ତାର ପ୍ରଭାବ ଓଡ଼ିଶାରେ, ଉତ୍ତର ଓଡ଼ିଶାରେ ବିଶେଷ ଭାବରେ, ତା ସହିତ ଯେତେବେଳେ ବାତ୍ୟା ଗତି କରୁଛି ସମୁଦ୍ର ପଥରେ, ସେତେବେଳେ ମଧ୍ୟ ତାର ପ୍ରଭାବ ଓଡ଼ିଶାରେ ରହିବ। ବାଲେଶ୍ୱର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବାଲେଶ୍ୱରରେ ବର୍ତ୍ତମାନ ସମୟରେ ଘଣ୍ଟା ପ୍ରତି ପବନର ବେଗ ପ୍ରାୟ 20 କିଲୋମିଟର ରହିଛି। 125 ଜଣଙ୍କୁ ବାଲେଶ୍ୱରରେ ସ୍ଥାନାନ୍ତରଣ ବର୍ତ୍ତମାନ ସୁଦ୍ଧା କରାଯାଇଛି। ଆବଶ୍ୟକ ପଡ଼ିଲେ ଆହୁରି ଲୋକଙ୍କୁ ମଧ୍ୟ ସ୍ଥାନାନ୍ତରଣ କରାଯାଇପାରେ। ମଝିରେ ମଝିରେ ଝିପିଝିପି ବର୍ଷା ହେଉଛି। କୋହଲା ପାଗ ମଧ୍ୟ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ରହିଛି। ସୋର କଥା କୁହାଯାଉ, ବାଲିଆପାଳ କଥା କୁହାଯାଉ, ବସ୍ତା କଥା କୁହାଯାଉ, ଏସବୁ ଅଞ୍ଚଳ ଉପରେ ତୀକ୍ଷ୍ଣ ନଜର ରଖିଛି ପ୍ରଶାସନ। କେବଳ ଏତିକି ନୁହେଁ, ଏହା ସହିତ ଆହୁରି କିଛି ଚିତ୍ର ବି ସାମ୍ନାକୁ ଆସୁଛି। ସୋର, ବାଲେଶ୍ୱର, ବାଲିଆପାଳ ଓ ଜଳେଶ୍ୱରରେ ଓଡ୍ରାଫ୍ ଟିମ୍ ମଧ୍ୟ ବର୍ତ୍ତମାନ ସମୟରେ ମୁତୟନ ହୋଇସାରିଛନ୍ତି ଏବଂ ଯେଉଁ ଚିତ୍ର ବର୍ତ୍ତମାନ ସୁଦ୍ଧା ଅନ୍ତତଃ ସାମ୍ନାକୁ ଆସୁଛି ଯେ ପୁରା ବାଲେଶ୍ୱର ଜିଲ୍ଲାରେ ଏନ୍ଡିଆର୍ଏଫ୍ ଟିମ୍ ସହିତ ଓଡ୍ରାଫ୍ ଟିମ୍ ମଧ୍ୟ ମୁତୟନ ହୋଇ ରହିଛନ୍ତି। 125 ଜଣଙ୍କୁ ସ୍ଥାନାନ୍ତରଣ କରାଯିବାର ବଡ଼ ଖବର ଏହାରି ଭିତରେ ବାଲେଶ୍ୱରରୁ ସାମ୍ନାକୁ ଆସୁଛି। କେବଳ ଏତିକି ନୁହେଁ, ବର୍ତ୍ତମାନ ସମୟରେ ବାଲେଶ୍ୱର, ବାଲିଆପାଳ, ସୋର ଏସବୁ ଅଞ୍ଚଳରେ ଓଡ୍ରାଫ୍ ଟିମ୍ ଅଛନ୍ତି। ଭୋଗରାଇ ଓ ବାଲେଶ୍ୱରରେ ଏନ୍ଡିଆର୍ଏଫ୍ ଟିମ୍କୁ ମଧ୍ୟ ମୁତୟନ କରାଯାଇଛି। ବାଲେଶ୍ୱରରେ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଥିବା ବେଳେ ଗୋଟିଏ ଟିମ୍କୁ ଭୋଗରାଇ ଏବଂ ଆଉ ଗୋଟିଏ ଟିମ୍କୁ ବାଲେଶ୍ୱର ସଦର ମହକୁମାରେ ରଖାଯାଇଛି। 11ଟି ବ୍ଲକରେ ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ସଜାଗ ରହିଛନ୍ତି। 11ଟି ବ୍ଲକରେ 11ଟି ଅଗ୍ନିଶମ ବିଭାଗର ଟିମ୍ ସଜାଗ ହୋଇସାରିଛନ୍ତି। 125 ଜଣଙ୍କୁ ସ୍ଥାନାନ୍ତରଣ କରାଯାଇଛି। ସ୍ପଷ୍ଟ କରୁଛୁ ଏଠି ଯେ ବାତ୍ୟା ଓଡ଼ିଶାକୁ ମାଡ଼ କରିବ ନାହିଁ, କିନ୍ତୁ ଯେତେବେଳେ ବାତ୍ୟାର କଥା ଆସେ, ବାତ୍ୟାର ପ୍ରଭାବ ବାତ୍ୟାର ପୁରା ବଳୟରେ ପଡ଼ିଥାଏ। ଏଣୁ ଓଡ଼ିଶା ଉପରେ ତାର କିଛି ପ୍ରଭାବ ରହିବ। ବର୍ଷା ଓ ପବନର ବେଗ ବଢ଼ିବା ଆକାରରେ ସେହି ପ୍ରଭାବ ଅନୁଭୂତ ହୋଇପାରେ। ପାଗ ପରିବର୍ତ୍ତନର ଆଶଙ୍କା ରହିଛି, ଯଦିଓ ବର୍ତ୍ତମାନ ସ୍ୱାଭାବିକ ରହିଛି। ଝିପିଝିପି ବର୍ଷା ଲାଗି ରହିଛି। ଘଣ୍ଟା ପ୍ରତି ପ୍ରାୟତଃ 20 କିଲୋମିଟର ବେଗରେ ପବନ ପ୍ରବାହିତ ହୋଇଛି। ବର୍ତ୍ତମାନ ସମୟରେ ବାଲେଶ୍ୱର ଇଏ ହେଉଛି ଚିତ୍ର, କିନ୍ତୁ ତଳି ଅଞ୍ଚଳରୁ 125 ଜଣଙ୍କୁ ବର୍ତ୍ତମାନ ସମୟରେ ସ୍ଥାନାନ୍ତରଣ କରାଯାଇଛି। ସୁମନା ପରିଡ଼ା ଆମ ପ୍ରତିନିଧି ବାଲେଶ୍ୱର ପୁଣି ଥରେ ଯୋଡ଼ି ହୋଇଛନ୍ତି, ଦିନ ଯାକ ଅପଡେଟ୍ ଦେଉଛନ୍ତି ସୁମନା। ସୁମନା, ବର୍ତ୍ତମାନ ସମୟର କ'ଣ ତାଜା ଚିତ୍ର ଆସୁଛି? 125 ଜଣଙ୍କୁ ସ୍ଥାନାନ୍ତର କରାଯିବା କୁହାଯାଉଛି, କେଉଁ ଅଞ୍ଚଳରୁ ସ୍ଥାନାନ୍ତରଣ କରାଯାଇଛି ଏବଂ ଆଉ ଲୋକଙ୍କୁ ସ୍ଥାନାନ୍ତରଣର ଆବଶ୍ୟକତା ରହିଛି କି?
ନିହାତି ଭାବରେ ଦେଖନ୍ତୁ ଅଭିନବ, ବର୍ତ୍ତମାନ ଯାହା ସୂଚନା ଆସିଛି ଯେ ବାଲିଆପାଳର ଯେଉଁ ତଳିଆ ଅଞ୍ଚଳ ଅଛି ସେଠାରୁ 125 ଜଣଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଭୋଗରାଇର 27 ଜଣ ଲୋକଙ୍କୁ ଯେଉଁମାନେ ତଳିଆ ଅଞ୍ଚଳରେ ରହୁଛନ୍ତି, ସମୁଦ୍ରର ଅତି ନିକଟତର ଅଞ୍ଚଳରେ ସେମାନେ ରହୁଛନ୍ତି, ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ରାତିରେ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। ତେବେ ଆଉ ରାତିରେ କାହାକୁ ସ୍ଥାନାନ୍ତରିତ କରାଯିବାର ପ୍ରକ୍ରିୟା ହେବ ନାହିଁ, ଯାହାକି ଉପଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି ଏବଂ ଯାହା ବି ହେବ ଆସନ୍ତାକାଲି ପାଖରୁ ବା ସକାଳଠାରୁ ହିଁ ସେ ପ୍ରକ୍ରିୟା ଆରମ୍ଭ ହେବ। ତେବେ ଯାହା ବର୍ତ୍ତମାନ ବର୍ଷା ନାହିଁ, ବର୍ଷା।
ମଝିରେ ମଝିରେ ତୁହାକୁ ତୁହା ଖାଲି ଝିପିଝିପି ବର୍ଷା ହେଉଛି ଏବଂ ପବନର ଗତି ଯଦିଓ ଅଧିକ ନାହିଁ, ମାତ୍ର 20 କିଲୋମିଟର ବେଗରେ ପବନ ବହୁଛି ଏବଂ ଯାହାକି କୁହାଯାଉଛି ରାତିରୁ ହିଁ ହୁଏତ ବଢ଼ିପାରେ ଏବଂ ଆସନ୍ତାକାଲି ଦିନ ତମାମ ବର୍ଷା ରହିବ। ତେବେ ଏହି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇ ରହିଛି ଏବଂ ଯାହାକି ଓଡ୍ରାଫ ଟିମ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବିଭାଗ ଯେଭଳି ଭାବରେ ଆପଣ ସୂଚନା ଦେଉଥିଲେ, ସବୁଠି ବର୍ତ୍ତମାନ ସଜାଗ ରହିଛନ୍ତି, ମୁତୟନ ରହିଛନ୍ତି ଏବଂ ଆସନ୍ତାକାଲି ଆହୁରି ଦୁଇଟି ଟିମ୍, ଓଡ୍ରାଫ ଟିମ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ସେମାନେ ବାଲେଶ୍ୱର ଆସି ପହଞ୍ଚିବେ ଏବଂ ଆବଶ୍ୟକ ପଡ଼ିଲେ ବିଭିନ୍ନ ସ୍ଥାନକୁ ସେମାନଙ୍କୁ ପଠାଇ ଦିଆଯିବ। ତେବେ ସୋରଠୁ ଆରମ୍ଭ କରି ଭୋଗରାଇ ପର୍ଯ୍ୟନ୍ତ ସବୁ ଜାଗାରେ ଗୋଟେ ଗୋଟେ ଦଳ ମୁତୟନ ଅଛନ୍ତି ଏବଂ ଅଗ୍ନିଶମ ବିଭାଗ ମଧ୍ୟ ଗୋଟିଏ ଗୋଟିଏ ଟିମ୍ ଲେଖା ପ୍ରତି ବ୍ଲକରେ ବର୍ତ୍ତମାନ ସେମାନେ ସଜାଗ ଅଛନ୍ତି।
ସୁମନା, ଯେତେବେଳେ ବାଲେଶ୍ୱରରେ ବାତ୍ୟାର ପ୍ରଭାବ କଥା କୁହାଯାଉଛି, ବାତ୍ୟା ସିଧାସଳଖ ମାଡ଼ ନ କଲେ ମଧ୍ୟ ବର୍ଷାର ଆଶଙ୍କା ବଢ଼ିଯାଉଛି, ପବନର ବେଗ ବଢ଼ିପାରେ। ଏଭଳି ସ୍ଥିତିରେ ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧିର ଆଶଙ୍କା ରହିଛି। ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତରଣ କରାଯାଉଥିବା ବେଳେ ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଉଛି ଖାଇବା ପିଇବା ଏବଂ ରହଣି ପାଇଁ? ଆଉ ଗୋଟିଏ ବଡ଼ ପ୍ରଶ୍ନ ହେଉଛି ଯେ ନିର୍ଦ୍ଦିଷ୍ଟ ଭାବରେ କେଉଁ ସବୁ ଅଞ୍ଚଳ ଉପରେ ତୀକ୍ଷ୍ଣ ନଜର ରଖାଯାଉଛି?
ଦେଖନ୍ତୁ, ନିହାତି ଭାବରେ ଯେଉଁ ଭୋଗରାଇ ଏବଂ ବାଲିଆପାଳର ତଳିଆ ଅଞ୍ଚଳ କିଛି ଅଛି, ସେଠାରେ ବର୍ଷା ହେଲା ମାନେ ଲୋକମାନଙ୍କର ସମସ୍ୟା ବଢ଼ିଯାଏ। ତେବେ ଯଦି ଆସନ୍ତାକାଲି ଦିନ ତମାମ ଯଦି ବର୍ଷା ଲାଗି ରହିବ, ପୁଣି ସେମାନଙ୍କର ଦୁର୍ଦ୍ଦଶା ବଢ଼ିଯିବ। ତେବେ ବାଲିଆପାଳର ଯାହାକି ରହିଛି 12ରୁ ଉର୍ଦ୍ଧ୍ୱ ଗାଁର ଲୋକମାନେ ରହିଛନ୍ତି, ସେମାନେ ପ୍ରଭାବିତ ହେଇପାରନ୍ତି ଏବଂ ଭୋଗରାଇର ଅଛି 18ରୁ ଅଧିକ ଗାଁ, ସେଟା ମଧ୍ୟ ସେମାନଙ୍କ ଉପରେ ଅଧିକ ବର୍ଷାର ପ୍ରଭାବ ପଡ଼ିପାରେ। ତେବେ ଯେଉଁ ବନ୍ୟାର କଥା ଆପଣ କହୁଛନ୍ତି, ବନ୍ୟାର ବର୍ତ୍ତମାନ ସେମିତି ଆଶଙ୍କା ଦେଖାଦେଇନାହିଁ, କାରଣ ଯେଉଁ ତିନୋଟି ପ୍ରମୁଖ ନଦୀ ରହିଛି, ବୁଢ଼ାବଳଙ୍ଗ, ଜଳକା ଏବଂ ସୁବର୍ଣ୍ଣରେଖା, ଏବଂ ବୁଢ଼ାବଳଙ୍ଗ ଏବଂ ଜଳକା ସୁବର୍ଣ୍ଣରେଖାର ଜଳସ୍ତର ଯେତେବେଳେ ଉପର ମୁଣ୍ଡରେ ବର୍ଷା ହୁଏ ସେତେବେଳେ ବଢ଼ିଥାଏ, କିନ୍ତୁ ଜଳକା ନଦୀର ଜଳସ୍ତର ବଢ଼ିଥାଏ ଏବଂ ବିପଦ ସଂକେତ ଉପରେ ପ୍ରବାହିତ ହେଲା ପରେ ବି 6.10ର ବିପଦ ସଂକେତ ଉପରେ ଯେତେବେଳେ ଆସେ, ସେତେବେଳେ ହିଁ ଗାଁ ମାନଙ୍କରେ ପାଣି ପଶିବାର ଭୟ ଥାଏ। ତେଣୁ ବର୍ତ୍ତମାନ ଏଇ ବର୍ଷାରେ ବା ଏଇ ବୁଲବୁଲର ପ୍ରଭାବ ଯାହା ରହିଛି, ସେ ନେଇ ବନ୍ୟାର ଆଶଙ୍କା ବର୍ତ୍ତମାନ କିଛି ସୃଷ୍ଟି ହେଇନାହିଁ। ତଥାପି ଯଦି ଅତ୍ୟଧିକ ବର୍ଷା ହେବ, ଯେଉଁ ତଳିଆ ଅଞ୍ଚଳରେ ପାଣି ଜମି ରହିବାର ସମ୍ଭାବନା ରହିବ ଏବଂ ଲୋକମାନେ ପାଣି ଘେରରୁ କିଭଳି ଭାବରେ ଉଦ୍ଧାର କରିବେ, ସେ ନେଇ ଲୋକମାନଙ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟା କରାଯିବ ବୋଲି ପ୍ରଶାସନ ମଧ୍ୟ କହିଛି। ଏବଂ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ପ୍ରସ୍ତୁତ ରହିଛି, ଶୁଖିଲା ଖାଦ୍ୟ ରହିଛି, ଆବଶ୍ୟକ ପଡ଼ିଲେ ଲୋକମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦିଆଯିବ ଏବଂ ଯେଉଁ ବିଦ୍ୟୁତ ବିଭାଗ ରହିଛି ସେମାନଙ୍କୁ ମଧ୍ୟ ସଜାଗ ରଖାଯାଇଛି ଏବଂ ମେଡିକାଲ ଟିମ୍ ମଧ୍ୟ ସେମାନେ ସଜାଗ ରହିଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ନିଜେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରୁଛନ୍ତି। ଗତକାଲି ସମସ୍ତଙ୍କୁ ପ୍ରଶାସନିକ ଅଧିକାରୀମାନଙ୍କୁ ନେଇ ଏକ ବୈଠକ ମଧ୍ୟ ସନ୍ଧ୍ୟାବେଳେ ପ୍ରସ୍ତୁତ କରାଯାଇଥିଲା ଏବଂ କିଭଳି ଭାବରେ ଏହାର ମୁକାବିଲା କରାଯିବ ବା ଏହି ପରିସ୍ଥିତିର ମୁକାବିଲା କରାଯିବ, ସେ ନେଇ ବ୍ୟାପକ ପ୍ରସ୍ତୁତି ମଧ୍ୟ ହେଇସାରିଛି। ମୋଟାମୋଟି ଭାବରେ ଆମେ କହିପାରିବା ଯେ ଯେଉଁଭଳି ଭାବରେ ଆସୁଛି ପ୍ରଭାବ ଯଦି ରହି ବାଲେଶ୍ୱର ଉପରେ ଯେଉଁ ପ୍ରଭାବ ପଡ଼ିବ ବା ରାତି ଅଧରୁ ଯେଉଁ ବର୍ଷାର ମାତ୍ରା ଯଦି ବଢ଼ୁଛି ଏବଂ ଆସନ୍ତାକାଲି ଯଦି ଦିନ ତମାମ ଯେଉଁ ବର୍ଷା ରହିବ ବୋଲି ସୂଚନା ରହିଛି, ସେ ନେଇ ମଧ୍ୟ ପ୍ରଶାସନ ବର୍ତ୍ତମାନ ପ୍ରସ୍ତୁତ ରହିଛି କିଭଳି ଭାବରେ ଏଇ ବାତ୍ୟାର ମୁକାବିଲା କରାଯିବ। କାରଣ ଯେତେବେଳେ ସାମୁଦ୍ରିକ ଝଡ଼ ହେଉଛି, ସେତେବେଳେ ନିଶ୍ଚିତ ଭାବରେ ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ଅଛନ୍ତି, ବାଲେଶ୍ୱର ଯେଉଁ କୋଷ୍ଟାଲ ବେଲ୍ଟର ଲୋକମାନେ ଅଛନ୍ତି, ସେମାନେ ଭୟଭୀତ ହେଇଯାଆନ୍ତି। କାରଣ କିଛି ଦିନ ପୂର୍ବରୁ ବା କିଛି ମାସ ପୂର୍ବରୁ ସେମାନେ ଝଡ଼କୁ ସେମାନେ ଅଙ୍ଗେ ଲିଭେଇଛନ୍ତି। ସେ ଭୟ ମଧ୍ୟ ବର୍ତ୍ତମାନ ସୁଦ୍ଧା ମନରୁ ଦୂର ହେଇନାହିଁ। ଯଦିଓ ବାରମ୍ବାର ପ୍ରସାରଣ କରାଯାଉଛି ଗଣମାଧ୍ୟମରେ, ସେମାନେ ଖବର ପାଉଛନ୍ତି ଯେ ବାଲେଶ୍ୱରରେ ସେମିତି ବଡ଼ ବଡ଼ କ୍ଷତି ହେବାର ସମ୍ଭାବନା ନାହିଁ, ଆଂଶିକ ପ୍ରଭାବ ରହିବ, ତା ସତ୍ତ୍ୱେ ମଧ୍ୟ ଲୋକମାନଙ୍କ ମନରେ କୋଉଠି ନା କୋଉଠି ଗୋଟେ ପ୍ରକାର ଭୟ ରହୁଛି ଯେ କାଳେ କିଛି କେତେବେଳେ ବି ହେଇପାରେ।
ଲୋକଙ୍କ ଭିତରେ ଭୟ ରହିପାରେ, କିନ୍ତୁ ଗୋଟିଏ କଥା ଆମେ ମଧ୍ୟ ଲୋକଙ୍କୁ ନିବେଦନ କରିବୁ ଯେ ସୁମନା, ବାଲେଶ୍ୱରବାସୀ ହୁଅନ୍ତୁ ବା ଯେଉଁ ଅଞ୍ଚଳରେ ବାତ୍ୟାର ଆଶଙ୍କା ଦେଖାଦେଉଛି, ସେମାନେ ଭୟଭୀତ ହେବା ଅପେକ୍ଷା ସାମ୍ନା କରିବାକୁ ପଡ଼ିବ। ପ୍ରଶାସନ, ସରକାର ପ୍ରସ୍ତୁତ ରହିଛନ୍ତି। ଓଡ଼ିଶାରେ ବାତ୍ୟା ମାଡ଼ କରୁନାହିଁ, କିନ୍ତୁ ବର୍ଷା ସହିତ ପବନର ବେଗ ବଢ଼ିପାରେ। ଏଣୁ ଆଶା କରିବା ଯେ ପ୍ରଶାସନ ଯେଉଁ ତତ୍ପରତା ପ୍ରକାଶ କରିଛି, ବର୍ତ୍ତମାନ ସୁଦ୍ଧା ବାଲେଶ୍ୱର ଜିଲ୍ଲାରେ 125 ଜଣଙ୍କୁ ସ୍ଥାନାନ୍ତରଣ। ଆଗକୁ ମଧ୍ୟ ଏ ଖବର ଉପରେ ନଜର ରହିବ। ଆପଣ ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ରାତି ଯାକ ଆମେ ଦର୍ଶକଙ୍କ ସାମ୍ନାରେ ପୁରା ଅପଡେଟ୍ ରଖିବାକୁ ଚେଷ୍ଟା କରିବୁ।